Hello friends, good evening to all of you. So today we will discuss about conditional clauses. What? About conditional clauses. ଆଜି ଆମେ ତାହେଲେ ଡିସ୍କସନ୍ କରିବା କଣ୍ଡିସନାଲ କ୍ଲଜ୍ ବିଷୟରେ, ବା ତାକୁ ଆମେ if clause ବି କହୁ। କ'ଣ କ୍ଲଜ୍ କହୁ? ତାକୁ ଆମେ if clause ବି କହିଥାଉ। କଣ୍ଡିସନାଲ କ୍ଲଜ୍ ଓର୍ ତାକୁ ଆମେ if clause ବି ମଧ୍ୟ ତାକୁ କହିଥାଉ। ଆମ୍ ଏମିତି ବୋଲଚାଲ କି ମାନେ ବୋଲଚାଲ बोले बोलचाल की भाषा में, ହଁ, ତାକୁ ଆମେ if clause ବି କହୁ ବେସିକାଲି। ତ ଆମେ ଫାଷ୍ଟ ଅଫ୍ ଅଲ୍ ଦେଖିବା କି ଏଇ ଯେଉଁ କଣ୍ଡିସନାଲ କ୍ଲଜ୍ ବା if clause ହେଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ବେସିକାଲି ଗୋଟେ ହେଉଛି କ'ଣ ଏଡ଼ଭାର୍ବିଆଲ କ୍ଲଜ୍। କ'ଣ କହିଲ? ଏଡ଼ଭାର୍ବିଆଲ କ୍ଲଜ୍ ମାନେ ଏଇଟା ହେଉଛି ଆମର ହେଉଛି ସେଣ୍ଟେନ୍ସର ବିଭିନ୍ନ ପାର୍ଟସ୍ ଅଫ୍ ସ୍ପିଚ୍ କଥା ଆମେ ଜାଣିଛେ। ତ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରୁ ଏଇଟା ହେଉଛି ଗୋଟେ ଏଡ଼ଭାର୍ବର ଅନ୍ତର୍ଗତ ଯାଏ, ହେଲା। ଏଡ଼ଭାର୍ବିଆଲ କ୍ଲଜ୍ ସେଥିପାଇଁ ତାକୁ କୁହାଯାଏ, ହେଲା। ତ ୟାର ହେଉଛି କ'ଣ? Many possible sequences of tense are there. ଆମେ ଜାଣିଛେ ଯେ କଣ୍ଡିସନାଲ କ୍ଲଜ୍ ବା ଇଫ୍ କ୍ଲଜ୍ରେ ଯେଉଁ ଇଫ୍ରୁ ଯେଉଁ ସେଣ୍ଟେନ୍ସଟା ଆରମ୍ଭ ହେଇଥାଏ, ସେଠି ବିଭିନ୍ନ ଟାଇପ୍ର ହୁଏ ନା, ଯେ if I stand in rain, then I will get wet, ଏଇ ଟାଇପ୍ର। ମାନେ ଯେଉଁ ମାନେ ଏପଟରେ ଯଦି ତାର ପାର୍ଟ ୱାନ୍ ଗୋଟେ ପାର୍ଟରେ ଯଦି ଇଫ୍ ଯେପଟରେ ଲାଗିଥିବ, ସେପଟ ପାର୍ଟରେ ଯଦି ଗୋଟେ ପ୍ରକାର ଟେନ୍ସ ଥିବ, ତ ତାର ପାର୍ଟ ବିରେ କ'ଣ ହୁଏ? ପାର୍ଟ ବିରେ ସେଇ ଅନୁସାରେ ତାର ଟେନ୍ସ ହେଉଛି ବଦଳିଯାଏ। ତ ଆମେ ସେଇ ବିଷୟରେ ପଢ଼ିବା। ତ ସେଇଟା ସିଏ କହୁଛି ଯେ କ'ଣ ନା ମେନି ବହୁତ ପ୍ରକାର ଆମର ହେଉଛି କ'ଣ ପସିବୁଲ୍ ସିକ୍ୱେନ୍ସେସ୍ ଅଫ୍ ଟେନ୍ସ ହେଇପାରିବ ଗୋଟେ ଇଫ୍ ମାନେ ଏଇ କଣ୍ଡିସନାଲ କ୍ଲଜେସ୍ରେ। ତାକୁ କଣ୍ଡିସନାଲ କ୍ଲଜ୍ କାହିଁକି କୁହାଯାଏ, ସେଟା ମୁଁ କହିବି, କଣ୍ଡିସନାଲ କାହିଁକି କୁହାଯାଏ। ଠିକ୍ ଅଛି। ମେନି ପସିବୁଲ୍ ସିକ୍ୱେନ୍ସେସ୍ ମାନେ ବହୁତ ପ୍ରକାର ହେଇପାରିବ। ତ ସେଇ ଭିତରୁ ଆମର ହେଉଛି ଯେ ମାନେ ଯେଉଁଗୁଡ଼ା ହେଉଛି ସବୁଠୁ most common, four most commonest, ମାନେ ସବୁଠୁ ମୋଷ୍ଟ କମନ୍ ଯେଉଁ ଚାରିଟା ଟାଇପ୍ ଅଛି ସେ if conditional କ୍ଲଜ୍ର, ସେ ଚାରିଟା ଟାଇପ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ସେ ଚାରିଟା ଟାଇପ୍ ବିଷୟରେ ଡିସ୍କସନ୍ କରିବା। ତାର ବହୁତ ପ୍ରକାର ଟାଇପ୍ ଅଛି, ତାର ବହୁତ ପ୍ରକାର ଟାଇପ୍ ହେଇପାରିବ, କିନ୍ତୁ ଆମେ ମୁଖ୍ୟତଃ ଚାରିଟା ଟାଇପ୍ ବିଷୟରେ, ଯେଉଁଟାକି ଆମର ଜେନେରାଲି ଯେଟା ହେଉଛି ଆମ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହୁଏ, ଆମେ କମନଲି ୟୁଜ୍ କରୁ, ହେଲା, ମ୍ୟାକ୍ସିମମ୍ କେସ୍ରେ। ବାକି ଗୁଡ଼ାକର ୟୁଜ୍ ବହୁତ କମ୍ ହୁଏ, ହେଲା। ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଚାଲ ଏବେ ତାହେଲେ ଆରମ୍ଭ କରିବା। କ'ଣ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ଫାଷ୍ଟ ସେଣ୍ଟେନ୍ସ ଦେଖିବା। ଏଇ ଫାଷ୍ଟ ସେଣ୍ଟେନ୍ସ କ'ଣ ଲେଖା ହେଇଛି ତାହେଲେ? ଏଠି ଦେଖିପାରୁଥିବା ଯେ if you heat ice, it melts. ଚିତ୍ର ଫିତ୍ର ଟିକେ କରାହେଇଛି ଦେଖ। ଏଇଟା ଆଇସ୍ ଦେଖ। ତାହେଲେ ତଳ ଆଡ଼ୁ ତାକୁ କିସ ବୁନସେନ୍ ବର୍ଣ୍ଣର ଲଗେଇକି ତାକୁ ହିଟ୍ କରାହେଉଛି। ତ ୟାର କପି ରାଇଟ୍ ଇମେଜ୍ ମାନେ ସବୁ ଏ କପି ରାଇଟ୍ ଫ୍ରି ଇମେଜ୍ ପାଇଲିନି, ତ ଏଇଗୁଡ଼ାକ ହେଉଛି ଚିପକେଇ ଦେଇଛି ଆଉ, ହେଲା। ହଉ, ତାହେଲେ ହେଉଛି କ'ଣ ନା ଏଇଠି ଦେଖ, ତ ଏଇଠି ଯେତେବେଳେ ଏଇ ଗରମ କରାହେଲା ବେଳକୁ କିସ ହେଉଛି ନା if you hit ice, ତାହେଲେ ହିଟ୍ କଲି, ତାହେଲେ ଆଇସ୍କୁ ଯଦି ହିଟ୍ କରୁଛେ କ'ଣ ହେଉଛି ନା ଇଟ୍ ମେଲ୍ଟସ୍। ଦେଖୁଛ ନା, ପାଣି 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 ହେଇଯାଉଛି, ମେଲ୍ଟ ହେଇଯାଉଛି ନାଇଁ? ତାହେଲେ ଏଇ ପାଣି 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 ହେଇକି ଏଇଟା ଏମିତି ଧୀରେ ଧୀରେ ମେଲ୍ଟ ହେବା ଆରମ୍ଭ କରୁଛି। ଏଇଟା ଆମେ ଜାଣିଛେ, if you hit ice, ତାହେଲେ ହେଉଛି କ'ଣ, ଆମେ ଯଦି ଆଇସ୍କୁ ହିଟ୍ କରିବା ସେ କି ହେବ? If you hit ice, ଯଦି ଆଇସ୍କୁ ହିଟ୍ କରିବା, ଇଟ୍ ମେଲ୍ଟସ୍, ଏଇଟା ପାଣିରେ ପରିଣତ ହେଇଯାଏ ଧୀରେ ଧୀରେ, ନାଇଁ, ପାଣିରେ ପରିଣତ ହେଇଯାଏ। ଠିକ୍ ଅଛି। ତାହେଲେ ଏଇଠି ଦେଖ ତାକୁ। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା କ'ଣ। ନେକ୍ସଟ ସେଣ୍ଟେନ୍ସ ହେଉଛି, ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି ନା if you study hard, you will pass the exam. ନାଇଁ, ହଁ, ଭଲସେ ପାଠ ପଢ଼ିଲେ ତାହେଲେ କ'ଣ ହେବ ନା ଏକ୍ଜାମ୍ରେ ତୁମେ ପାସ୍ କରିଯିବ। You will pass the exam, ହେଲା। ଏମାନଙ୍କ ଭିତରେ ଫରକ କ'ଣ ଦେଖିବା। ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖ। ନେକ୍ସଟ ସେଣ୍ଟେନ୍ସ କ'ଣ ଆମର ହେଉଛି? ନେକ୍ସଟ ସେଣ୍ଟେନ୍ସ ଦେଖ। ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି ନା if I won the lottery, I would travel a lot. ନାଇଁ, ଯଦି ମୁଁ ଲଟେରୀ ଜିତି ଯାଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା ତାହେଲେ ମୁଁ ବହୁତ ସାରା ଘୁରିବି, ପୁରା ପୁରା ପୃଥିବୀ ବୁଲି ପକେଇବି, ନାଇଁ, ପୁରା ଏରୋପ୍ଲେନ୍ରେ ବସିକି ତ ଦିନ ଯାକ ଆମେରିକା, ଲଣ୍ଡନ, ପ୍ୟାରିସ୍ ସବୁଆଡ଼େ ଘୁରି ପକେଇବି ଆଉ। ହଁ, ଠିକ୍ ଅଛି। ତାହେଲେ ହେଉଛି ପୁରା ସେ ପୃଥିବୀ ଯାକ ଘୁରି ବୁଲିବ ବୋଲି, ତାହେଲେ ହେଉଛି ବୁଲିବ, ବହୁତ ଜାଗା ବୁଲିବ ବୋଲି ସେ ଭାବୁଛି ଯଦି ସେ ଲଟେରୀଟା ଜିତିଥାନ୍ତା। ଠିକ୍ ଅଛି। ତାହେଲେ ନେକ୍ସଟ ଆମେ ଯିବା କ'ଣ?
ନେକ୍ସଟ କ'ଣ କୁହାଯାଇଛି ନା 4 ନମ୍ବର ଟାଇପ୍ 4 ଦେଖିବା। If you had studied, if you had studied, you would have passed the exam. ଏକ୍ଜାମଟା ଏଠି ଲୁଚି ଯାଇଛି, ଠିକ୍ ଅଛି। You would have passed the exam. ହଉ, ଠିକ୍ ଅଛି। ତାପରେ ଆମେ ହଉ, if you had studied ମାନେ ଯଦି ତୁମେ ପରିଶ୍ରମ କରିଥାନ୍ତ, you would have passed the exam, ତୁମେ ପରୀକ୍ଷାରେ ପାସ୍ ହେଇଯାଇଥାନ୍ତ। ହେଲା, ଯେହେତୁ ସେ ପରିଶ୍ରମ କରିନି ତେଣୁ ସେ ପାସ୍ ହେଇନି। ଏବେ ଆଉ ଭାବି ମୁଣ୍ଡରେ ହାତ ଦେଲେ କିସଟା ହେବ? ଏବେ ଭାବି ଭାବି ବୁଲିଲେ କିଛି ଲାଭ ନାହିଁ, ନାଇଁ? ଯେହେତୁ ତୁମେ ସେତେବେଳେ ପରିଶ୍ରମ କରିନ ତେଣୁ ତୁମେ ପାସ୍ ହେଇନ। ତାହେଲେ ହେଉଛି ଏଇଟା ହେଉଛି ପାଷ୍ଟର ଗୋଟେ ଆକ୍ଟିଭିଟିକୁ, ଫ୍ୟାକ୍ଟକୁ ଗୋଟେ ଇଣ୍ଡିକେଟ୍ କରୁଛି, ନାଇଁ? ଯେ ଯଦି ତୁମେ ପାସ୍ ପାଠ ପରିଶ୍ରମ କରିଥାନ୍ତ ତାହେଲେ ତୁମେ ପାସ୍ ହେଇଯାଇଥାନ୍ତ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ଦେଖ, ୟାକୁ ଏବେ ଏଇ ଚାରିଟା ଯାକ ସେଣ୍ଟେନ୍ସକୁ ଗୋଟେ ଜାଗାରେ ଆମେ ଟିକେ ଆନାଲିସିସ୍ କରିବା। ହଁ, କ'ଣ ତାଙ୍କ ଭିତରେ ଫରକ ରହୁଛି, କ'ଣ ସମାନତା ରହୁଛି? ଦେଖ, ଟାଇପ୍ 1ରେ କି ହେଉଛି ନା if you heat ice, it melts. Type 2ରେ କିସ ହେଇଛି ଦେଖ ନା if you study, if you heat ice ହେଲା, if you heat, if you heat if you heat ମାନେ if you study, ଏଇଟା ହେଉଛି ତ ଦୁଇଟା ଯାକ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ହେଲା, ଦୁଇଟା ଯାକ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତାପରେ ବି ଏଠି ଦେଖ ଇଟ୍ ମେଲ୍ଟସ୍ ହେଇଗଲା, ହେଲା। ବଟ୍ ଏଠି ହେଉଛି you will, ଏଠି ଗୋଟେ ୱିଲ୍ ବୋଲି ଗୋଟେ ନୂଆ ଆମର ହେଉଛି କ'ଣ ହେଲା, ମୋଡାଲ୍ସ ଲଗାଗଲା ସେଠି। You will pass the exam, you pass the exam ଲେଖା ହେଇନି କ'ଣ ଏଠି, କିନ୍ତୁ ସିମ୍ପଲ୍ you, ଏଠି ଆଉ will cell ଲାଗିନି ଦେଖ। ହେଲା, ଏଟା କାହିଁକି ହେଲା ଏଟା ଆମେ ବୁଝିବା ନେକ୍ସଟ। ଟାଇପ୍ 3ରେ କିସ କହିଛି ନା if I on, ଏଠି ତାହେଲେ ପ୍ରେଜେଣ୍ଟ ସିମ୍ପଲ୍, ଏପଟେ ଦୁଇଟା ଯାକରେ ସିମ୍ପଲ୍ ରହିଲା, ଏପଟେ ଗୋଟେରେ ସେଲ୍ will ଲାଗିନି ଆଉ ଗୋଟେରେ ସେଲ୍ will ଲାଗିଲା। ତାପରେ ଦେଖ past simple, if I won the lottery, past simple ଅଛି, past simple, I would travel a lot. ତ ଏଠି ଆଉ ୱିଲ୍ ନ ଲାଗିକି ୱିଲ୍ର ପାଷ୍ଟ, ଏଠି ଯେହେତୁ ପାଷ୍ଟ ସିମ୍ପଲ୍ ଅଛି ଏଠି ପାଷ୍ଟ ଟେନ୍ସ ଲାଗିଗଲା ଉଡ୍। ତାପରେ ଇଫ୍, ଏଇଟା ଗୋଟେ ଟାଇପ୍ 3ରେ ଗଲା। ତାପରେ ଦେଖ if you had studied ମାନେ ଏଇଟା ପାଷ୍ଟ ପରଫେକ୍ଟକୁ ପଳେଇଲା, ପାଷ୍ଟ ପରଫେକ୍ଟକୁ ପଳେଇଲା, you Wood have, ଏଠି ଉଡ୍ have plus ତାହେଲେ ହେଉଛି ଉଡ୍ have, Wood plus ତୁମର ହେଉଛି ଆମର ଏଇ ଯେଉଁ would have plus verb third form ଆସୁଛି। ହେଲା, ତାହେଲେ ଏଇଠି ଯେଉଁ ଆସୁଛି ଦେଖ, ଏଇ ଚାରିଟା ଫର୍ମକୁ ଆମେ ଏଇଠି ଗୋଟେ ଗୋଟେ ଜାଗାରେ କଂଗ୍ରିଗେଟ୍ କରିକି ତାକୁ ହେଉଛି ଷ୍ଟଡି କରିବା ପାଇଁ ଟ୍ରାଏ କରିବା। ଦେଖ କ'ଣ କେତେବେଳେ କ'ଣ ହେଉଛି। ହେଲା, କ'ଣ ହେଉଛି ତାହେଲେ ଦେଖ, ଚାରିଟା କଣ୍ଡିସନ୍ସ କ'ଣ କ'ଣ ରହୁଛି ନା ଫାଷ୍ଟ କଣ୍ଡିସନାଲକୁ କୁହାଯାଏ ନା ଜିରୋ କଣ୍ଡିସନାଲ। କି କୁହାଯାଏ? ଜିରୋ କଣ୍ଡିସନାଲ। କି କଣ୍ଡିସନାଲ କୁହାଯାଉଛି ତାକୁ? ଜିରୋ କଣ୍ଡିସନାଲ। ଜିରୋ କଣ୍ଡିସନାଲ। ତାପରଟା ଇଏ ହେଲା ଜିରୋ କଣ୍ଡିସନାଲ। ତାପରଟା ହେଉଛି ଦେଖ ଆମର କୁହାଯାଇଛି ଫାଷ୍ଟ କଣ୍ଡିସନାଲ, ତାପରଟା ହେଉଛି ସେକେଣ୍ଡ କଣ୍ଡିସନାଲ, ତାପରଟା ହେଉଛି ଥାର୍ଡ଼ କଣ୍ଡିସନାଲ। ଠିକ୍ ଅଛି। ତ ୟାକୁ ଜିରୋ କଣ୍ଡିସନାଲ କି ପାଇଁ କୁହାହେଇଛି ନା ୟାକୁ ଜିରୋ କଣ୍ଡିସନାଲ ଏଇଥିପାଇଁ କୁହାହେଇଛି ନା ଏଇଠି ହେଉଛି ଦେଖିବା କ'ଣ ପାଇଁ। ଦେଖ ହେଲା, ଏଇଠି ଜିରୋ କଣ୍ଡିସନାଲ କି ପାଇଁ କୁହାଯାଇଛି ଆମେ ଏକ୍ଜାମ୍ପଲ୍ ଦେଖିପାରିବା। ଦେଖ କ'ଣ କୁହାଯାଇଛି ନା if you stand in the rain, କ'ଣ if you stand in the rain you get wet. ଯଦି ତୁମେ ବର୍ଷାରେ ଠିଆ ହେବ ତୁମେ ଭିଜିଯିବ, ନାଇଁ? ଯଦି ତୁମେ ବର୍ଷାରେ ଠିଆ ହେବ ତୁମେ ଭିଜିଯିବ। ହେଲା, ଆଉ ଗୋଟେ ସେଣ୍ଟେନ୍ସ କୁହାଯାଇଛି ଦେଖ, if you hit ice, ହେଲା ଯେଟା ଦେଖେଇଥିଲି picture, if you heat ice it melts. ଯଦି ତୁମେ ବରଫକୁ ଗରମ କରିବ ତାହେଲେ କ'ଣ ହେବ, ତାହା ତରଳିଯିବ। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସ ଦେଖ, if you stand in the rain ହେଲା you get wet, if you heat ice it melts. ଠିକ୍ ଅଛି। ତ ଏଇ ଦୁଇଟା ସେଣ୍ଟେନ୍ସ ଦେଖ, ଏଇ ଦୁଇଟା ଯାକ ସେଣ୍ଟେନ୍ସ କ'ଣ ହେଉଛି ନା ଆମର ହେଉଛି ଏଗୁଡ଼ାକ ହେଉଛି କ'ଣ ମାନେ ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ ବା ଯେଉଁଟା ଆମକୁ କୁହାଯାଏ ହେଲା ଚିରନ୍ତନ ସତ୍ୟ, ଟ୍ରୁଥ୍, ଜେନେରାଲ ଟ୍ରୁଥ୍। ହେଲା, ଜେନେରାଲ ଟ୍ରୁଥ୍କୁ ଇଣ୍ଡିକେଟ୍ କରୁଛି ନାଇଁ। ବର୍ଷାରେ ଜଣେ ଯଦି ଠିଆ ହେଲା ସିଏ ତ ମାନେ ନ ଭିଜିକି ରହିବନି, ଓଦା ହେବନି କି? ଓଦା ହେବ ହିଁ ହେବ ନା। ତାମାନେ ଯେ ଜେନେରାଲ ଟ୍ରୁଥ୍, ହଁ, if you stand in the rain, ବର୍ଷାରେ ଯଦି ତୁମେ ଠିଆ ହେବ ତାହେଲେ you get wet. ହେଲା, ଏଇଠି ଗୋଟେ ଜିନିଷ ମାର୍କ କରିବା ଦେଖ, you will get wet ନାହିଁ, ତୁମେ ଭିଜିଯିବ ନୁହେଁ, you get wet ତୁମେ, ହଁ ମାନେ you will ଲାଗିବନି, ସେଲ୍ will generally ଆମେ ଏଠି ଲଗେଇ ଦେଉଛେ, ଯେଉଁଟାକି ନେକ୍ସଟ କେସ୍ରେ ଆମେ ଦେଖିବା ଫାଷ୍ଟ କଣ୍ଡିସନାଲରେ ସେଇଟା ହେବ।
ତାହେଲେ ଏଠି ହେଉଛି if you heat ice, it melts. Simple present ସିମ୍ପଲ୍ରେ ଥିଲା, ଏପଟ ବି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ଏପଟଟା ବି ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ତାହେଲେ ଏଠି ହେଉଛି କିଛି କଣ୍ଡିସନ୍ ହିଁ ୟୁଜ୍ ହେଲାନି, ନାଇଁ କିଛି କଣ୍ଡିସନ୍ ୟୁଜ୍ ହେଲା, ସର୍ତ୍ତ ରହିଲା ଯେ ଏଟା ଏଇଆ ଥିଲେ ଏଟା ଏଇଆ ହେବ ବୋଲି। ତେଣୁ ସେଇଥିପାଇଁ ହିଁ ବୋଧେ ତାକୁ ବୋଧେ ଜିରୋ କଣ୍ଡିସନାଲ୍ କୁହାହେଇଛି, ନାଇଁ? ହଁ, ତାହେଲେ ହେଉଛି କ'ଣ ଦେଖିବା ଏହାର ୟୁଜେସ୍ କ'ଣ। ଏଇ ଯେ facts which are generally true or scientific fact, true or scientific facts. ଆଉ କ'ଣ? Condition always has the same result, always has the same result ମାନେ ତୁମେ ଯେତେ ଥର ପାଣିରେ ଠିଆ ହେବ ସେତେ ଥର ଭିଜିବ ହିଁ ଭିଜିବ। ଆଇସ୍କୁ ଗରମ କଲା ମାନେ ସେ ତରଳିବ ହିଁ ତରଳିବ। ତ ସେଇଟା ହିଁ ତ ସତ୍ୟତା ନା। ଯେତେବେଳେ ଗୋଟେ ଜିନିଷକୁ ଆମେ ଜେନେରାଲ ଟ୍ରୁଥ୍ ବୋଲି କେତେବେଳେ କହିବା, ହେଲା, ଏ କେତେବେଳେ କହିବା? ଯଦି ସେଇ ରେଜଲ୍ଟଟା ଆମେ ଯେତେବେଳେ ହିଁ ଆମେ ସେଇ କାମଟା କରୁଛେ, ସେଇ କାମଟା ଯଦି ବାରମ୍ବାର ଦୋହରା ହେଉଛି, ମାନେ ଧରାଯାଉ ବରଫକୁ ଗରମ କଲା ମାନେ ତରଳି ଯାଉଛି, ବରଫକୁ ଗରମ କଲା ମାନେ ତରଳି ଯାଉଛି, ଲୁଣକୁ ପାଣିରେ ଗୋଳେଇଲା ମାନେ ସେ ମିଶି ଯାଉଛି, ଗୋଳେଇ ହେଇଯାଉଛି, ନାଇଁ? ପାଣିରେ ଫେଣ୍ଟିଲା ମାନେ ତାକୁ ଗୋଳେଇ ହେଇଯାଉଛି। ତ ସେତେବେଳେ ଆମେ କି କହିବା ଯେ salt dissolves in water, ନାଇଁ? ଏମିତି କହିପାରିବା ତ, ନହେଲେ ତ କହିପାରିବାନି। ବାରମ୍ବାର ଯଦି ହୁଏ ସେତେବେଳେ ହିଁ ସେଇଟା ଜେନେରାଲ ଟ୍ରୁଥ୍ ହୁଏ। ତାହେଲେ ସେଇଟାକୁ କୁହାଯାଏ when or when ever. ମାନେ ତା ମାନେ ହେଉଛି ଇଫ୍ ନ, ଏଇଠି କ'ଣ କହିଲେ ଇଫ୍ ଜାଗାରେ ଆମେ ଇଫ୍ କରେସ୍ପଣ୍ଡ ଟୁ, ସେଥିପାଇଁ କୁହାଯାଇଛି if correspond to when or whenever. ମାନେ ଏଠି କଣ୍ଡିସନ୍ ଆମେ ଯେ ଇଫ୍ ଲଗାଉଛେ, ଇଫ୍ ନ ଲଗେଇକି when ବି ଲଗେଇ ପାରିବା, ନାଇଁ? ଯେତେବେଳେ ହେଲା ତୁମେ ବରଫକୁ ଗରମ କରିବ ସେତେବେଳେ ସେ ତରଳିଯିବ, ଠିକ୍ ଅଛି। ଯେତେବେଳେ ତୁମେ ଲୁଣକୁ ପାଣିରେ ମିଶାଇବ, ସେ ଗୋଳେଇବ, ତାହେଲେ ସେ ଫେଣ୍ଟି ହେଇଯିବ, ଗୋଳେଇ ହେଇଯିବ। ହଁ, ଠିକ୍ ଅଛି। ତ ଏଇଠି ଆମେ କ'ଣ ହେଲା ନା ଏଠି କ'ଣ ହେଉଛି ନା ପ୍ରେଜେଣ୍ଟ ସିମ୍ପଲ୍ ହେଲା, ପ୍ରେଜେଣ୍ଟ ସିମ୍ପଲ୍ରେ ଏପଟଟା ଥିବ, ଏପଟଟା ବି ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ରହିବ। Will cell କିଛି ବି ଲାଗିବ ନାହିଁ ଜେନେରାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍ କେସ୍ରେ କିମ୍ବା କିଛି ଫ୍ୟାକ୍ଟ କେସ୍ରେ। ତାହେଲେ ଏଇ ପ୍ରକାର ହେବ, ହେଲା। ଏଇ ଜିନିଷଟା ମନେ ରଖିବ, ଏଇଟା ବହୁତ ପିଲା ଏଇ ଜାଗାରେ ଭୁଲ କରନ୍ତି। ବଟ୍ ଏଇ ୟାର ହିଁ ଏଇ ପ୍ରେଜେଣ୍ଟ ସିମ୍ପଲ୍ରେ ଥାଇକି ହିଁ ଯେଉଁ ଫାଷ୍ଟ କଣ୍ଡିସନାଲ୍ ଦେଖ, ଫାଷ୍ଟ କଣ୍ଡିସନାଲ୍ ହେଉଛି କ'ଣ ନା ଏଇ ପ୍ରେଜେଣ୍ଟ ସିମ୍ପଲ୍ରେ ଥାଇକି ହିଁ ହେଲା ଏଠି ହେଉଛି will cell ଲାଗିବ। କେତେବେଳେ ନା ଯେତେବେଳେ ଏଇଟା ଗୋଟେ ନର୍ମାଲ ଷ୍ଟେଟମେଣ୍ଟ ହେଇଥିବ, ମାନେ ଏଇଟା କୌଣସି ଫ୍ୟାକ୍ଟକୁ ରିପ୍ରେଜେଣ୍ଟ କରୁନଥିବ, କୌଣସି ସାଇଣ୍ଟିଫିକ୍ ଟ୍ରୁଥ୍ ବା କୌଣସି ହେଉଛି ଜେନେରାଲ ଟ୍ରୁଥ୍କୁ ତୁମର ହେଉଛି ଏଇଟା କ'ଣ ରିପ୍ରେଜେଣ୍ଟ କରୁନଥିବ, ସେତେବେଳେ ହେଉଛି ଏଇଠି ହେଉଛି will cell ଲାଗିବ। ଯଦି ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ, ଜେନେରାଲ ଟ୍ରୁଥ୍ ହେଇଥିବ, ସେତେବେଳେ will cell ଲାଗିବନି। ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ ବି will cell ହେଲା, ଏପଟରେ will cell ଲାଗିବନି। ପାର୍ଟ ବିରେ ଆମର ହେଉଛି will cell ଲାଗିବନି। ଦେଖ କେମିତି ହେଉଛି। ଦେଖ କ'ଣ କୁହାଯାଇଛି ନା if it ରେନ୍ସ, କ'ଣ କୁହାଯାଇଛି? If it rains, we will cancel the trip. କ'ଣ ଲାଗିଲା ଏଠି? Will, we will cancel the trip. କ'ଣ ହେଲା ନା we will cancel the trip ହେଲା, we will cancel the trip. ତାହେଲେ ଏଠି will ଲାଗିଲା, ଏଠି କିନ୍ତୁ ସେଇଟା ଲାଗୁନଥିଲା। If it ରେନ୍ସ, ଯଦି ବର୍ଷା ହୁଏ ହେଲା, ଯଦି ବର୍ଷା ହୁଏ ତାହେଲେ ଆମେ ଆମର ଟ୍ରିପ୍ସକୁ କ'ଣ କ୍ୟାନସେଲ୍ କରିଦେବା। If you study, ଯଦି ତୁମେ ଭଲସେ ପଢ଼ ତାହେଲେ କ'ଣ ହେବ? You will pass the exam. ଯଦି ତୁମେ ପଢ଼ ତୁମେ ପାସ୍ ହେବ। ଏଗାରେ କିଛି ଟ୍ରୁଥ୍ ଫ୍ରୁଥ୍ ଅଛି କି? ଯଦି ତୁମେ ପଢ଼ିଲ ହେବ, ନହେଲେ ନାହିଁ, ହେଲା। ତାହେଲେ ଦେଖ, ତାହେଲେ ଏଇଠି ହେଉଛି କ'ଣ, ଏପଟରେ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏପଟରେ ହେଉଛି ଏଇଠି ଏବେ ପ୍ରେଜେଣ୍ଟ ସିମ୍ପଲ୍ ନୁହେଁ କି? ଦେଖ ଏପଟେ ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେଉଥିଲା ସାଇଣ୍ଟିଫିକ୍ ଟ୍ରୁଥ୍, ଜେନେରାଲ ଟ୍ରୁଥ୍ କେସ୍ରେ। ବଟ୍ ଏଇଠି କ'ଣ ହେବ ନା ଏପଟରେ ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ, କିନ୍ତୁ ଏପଟରେ will cell ଲାଗିବ। Will cell ବା ନେଗେଟିଭ୍ ନେଗେସନ୍ରେ ତୁମର ହେଉଛି ଉଡ୍ not, cell not, ଏଗୁଡ଼ା ସବୁ ଲାଗିବ, ହେଲା। Will cell ଆଉ ହେଉଛି ଭାର୍ବ ଲାଗିବ, will cancel, will pass, ଠିକ୍ ଅଛି। ତ ଏଇ ପ୍ରକାର ହେଉଛି ଏଗୁଡ଼ା ଫର୍ମଟା ନିଏ ଫାଷ୍ଟ କଣ୍ଡିସନାଲ। ତ ଏଠି କ'ଣ ହୁଏ ନା a possible situation in the future, predicting a likely result in the future if the condition happens, open conditions. ଏହାକୁ କୁହାଯାଏ କ'ଣ? ଓପନ୍ କଣ୍ଡିସନ୍। ମାନେ if it ରେନ୍ସ, ଯଦି ବର୍ଷା ହୁଏ, we will cancel the trip. ଯଦି ବର୍ଷା ନ ହେଲା ଆମେ କ୍ୟାନସେଲ୍ କରିବାନି, ହେଲା। ଏହାକୁ କୁହାଯାଏ ଓପନ୍ କଣ୍ଡିସନ୍ସ। ଲାଇକଲି ରେଜଲ୍ଟ ମାନେ if it rains we will cancel the, ମାନେ କିଛି ଏଠି ସିମ୍ପଟମ୍ସ ଦେଖାଯାଉଥିବ, ନାଇଁ, କିଛି ଗୋଟେ ସିମ୍ପଟମ୍ସ ଦେଖାଯାଉଥିବ, ବାଦଲ ଫାଦଲ ଥିବ, ତ ସେତେବେଳେ ଯଦି କୁହାଯାଉଛି ଯେ if it ରେନ୍ସ, ଯଦି ବର୍ଷା ହେଲା ଆମେ କ୍ୟାନସେଲ୍ କରିଦେବା। ଏଠି ଗୋଟେ ଏଇ ପ୍ରକାର ପ୍ରୋବାବିଲିଟି ତାକୁ ରଖାହେଉଛି। If you study, ଯଦି ତୁମେ ପଢ଼ ତାହେଲେ ତୁମେ ପରୀକ୍ଷାରେ ପାସ୍ କରିଯିବ। ଲାଇକଲି, ଯଦି ତୁମେ ପଢ଼ ଏଇଟା ହେଉଛି କ'ଣ? ପ୍ରେଡିକ୍ଟିଂ ଲାଇକଲି ରେଜଲ୍ଟ। ମାନେ ଯଦି ତୁମେ ପଢ଼, ଜେନେରାଲି ଏଇଟା ଦେଖାହେଇଛି ଯେ ଯଦି ପଢ଼ିଲେ ପାସ୍ ହେଇଯାଆନ୍ତି ପିଲାମାନେ, ନାଇଁ? ଯଦି ତୁମେ ପଢ଼ ତାହେଲେ ହେଉଛି ତୁମେ ଏକ୍ଜାମ୍ରେ ପାସ୍ ହେଇଯିବ, ଯଦି ନ ପଢ଼ିବ ତାହେଲେ ପାସ୍ ହେବନି। ତ ଏଇ ପ୍ରକାର ହେଉଛି କ'ଣ? ତାହେଲେ ଏଇଠି ହେଉଛି କ'ଣ ହେଉଛି ନା, ଏଇଟାକୁ କୁହାଯାଏ ଫାଷ୍ଟ କଣ୍ଡିସନାଲ୍। ଏଇଟା ହେଉଛି ଜେନେରାଲ ଟ୍ରୁଥ୍ ନୁହେଁ। ଏଇଟା ନର୍ମାଲ ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି ତ ଏଇପଟରେ will cell ଲାଗିବ। ବାରମ୍ବାର କହୁଛି ଦେଖ, ଯଦି ଜେନେରାଲ ଟ୍ରୁଥ୍ ହେଇଥିବ ତାହେଲେ ଯେମିତି ଏପଟରେ ଅଛି present simple, simple present simple ଏପଟରେ ବି ରହିବ। ଭୁଲରେ will cell ଲଗେଇବନି ଏପଟରେ, ନାଇଁ। If you heat ice, it will melts, ଭୁଲରେ ବି ଲଗେଇବନି, it melts. If you stand in the rain, you get wet, you will get wet. ଠିକ୍ ଅଛି। ତାହେଲେ ଏଇଟା ଦୁଇଟା ଗଲା। ପ୍ରେଜେଣ୍ଟ ସିମ୍ପଲରେ ଥାଇକି ଫାର୍ଷ୍ଟ ଜିରୋ କଣ୍ଡିସନାଲରେ ପ୍ରେଜେଣ୍ଟ ସିମ୍ପଲରେ ପ୍ରେଜେଣ୍ଟ ସିମ୍ପଲ ହେବ। ଆଉ ଏଠି ହେଲେ କିନ୍ତୁ ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେବ ନା will cell ଲାଗିକି ଆଉ କ'ଣ ଭାର୍ବ ହେବ, ହେଲା। ତାପରେ ଆମେ ଯିବା ଦେଖ ନେକ୍ସଟ କେସ୍କୁ, ସେକେଣ୍ଡ କଣ୍ଡିସନାଲ ହେଲା। ସେକେଣ୍ଡ କଣ୍ଡିସନାଲ କ'ଣ? ଏଠି ହେଉଛି 11 ଦୁଇଟା ଥିଲା ପ୍ରେଜେଣ୍ଟ ସିମ୍ପଲରେ, ଏଠି ହେଉଛି କ'ଣ, କାହା କଥା କୁହାଯାଇଛି ନା ପାଷ୍ଟ ସିମ୍ପଲ କଥା କୁହାଯାଇଛି। କ'ଣ? Past simple. Past simple, if I won the lottery, ହେଲା। If I won the lottery, if I won the lottery, I would travel a lot. ଲଟ୍ଟା ଟିକେ ପଳେଇ ଆସିଛି। କ'ଣ ହେବ ନା if I won the lottery, ଯଦି ମୁଁ ଲଟେରୀ କିସ ହେଲା, ଯଦି ମୁଁ ଲଟେରୀ ଜିତିଲି, ଯଦି ମୁଁ ଲଟେରୀ ଜିତିଲି, I would travel a lot, ତାହେଲେ ମୁଁ ବହୁତ କ'ଣ ବୁଲିବି, ନାଇଁ? ଯେମିତି ପିକ୍ଚର ଦେଖେଇଲେ ନା। ଯଦି ସେ ଯଦି ଲଟେରୀ ଜିତିଲା ତାହେଲେ ଯାଇକି ଜିତିଲା, ହେଁ ହଁ, ବୁଝିପାରୁଛ ନା? ପାଷ୍ଟ ଟେନ୍ସକୁ ପଳେଇ ଆସିଲା, ଜିତିଲା। ଏଠି କ'ଣ ବର୍ଷା, ଯଦି ବର୍ଷା ହୁଏ, ଯଦି ତୁମେ ଗରମ ବରଫକୁ ଗରମ କର, ପାଷ୍ଟ ସିମ୍ପଲରେ ଥିଲା। ଏଠି ହେଲା if I on, ଯଦି ମୁଁ ଯେଉଁ ଲଟେରୀ ଜିତିଲି, I would travel a lot, ମୁଁ ବହୁତ ବୁଲିବି। ଏଠି ଯେମିତି ପାଷ୍ଟ ସିମ୍ପଲ୍ ହେଇଗଲା, ତ ଏଠି ବି ସେମିତି will ସେଲ୍ର ପାଷ୍ଟ କ'ଣ? Will ସେଲ୍ର ପାଷ୍ଟ କ'ଣ? ୱିଲ୍ର ପାଷ୍ଟ ହେଉଛି ଉଡ୍। ୱିଲ୍ର ପାଷ୍ଟ ହେଉଛି କ'ଣ? ଉଡ୍। ସେଲ୍ର ପାଷ୍ଟ ହେଉଛି କ'ଣ? ସେଲ୍ର ପାଷ୍ଟ ହେଉଛି ସୁଡ୍। ତ ଏଠି ବି ସେମିତି କ'ଣ ହେଇଯିବ? Will cell, will ଜାଗାରେ ଉଡ୍ ହେଇଯିବ, ସେଲ୍ ଜାଗାରେ ସୁଡ୍ ହେଇଯିବ। ଆଉ କିଛି ନାହିଁ, ସିମ୍ପଲ୍, ବହୁତ ସିମ୍ପଲ୍, ମନେ ରଖିବା ବି ବହୁତ ସିମ୍ପଲ୍, ଖାଲି ଟିକେ ବୁଝିଯିବା ଦରକାର। ତାହେଲେ ଏଠି ଯଦି ପାଷ୍ଟ ସିମ୍ପଲ୍ରେ ଥିବ, ଏଟା ହେଇଯିବ would or should plus verb ହେଇଯିବ, ହେଲା। ତ ଏଠି ହେଉଛି, ଏଠି ବି ତାର ପାଷ୍ଟ ହେଇଯିବ କହିଲେ ଚଳେ, ଯେ will ସେଲ୍ର ପାଷ୍ଟ ହେଇଯିବ। ଏଠି ପାଷ୍ଟ ସିମ୍ପଲ୍ ଥିଲେ ଏଠି ବି will ସେଲ୍ର ପାଷ୍ଟ ଟେନ୍ସ ଲାଗିଯିବ। If I won the lottery, I would travel a lot. ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା କ'ଣ ନା କହିଥିଲା ଯେ if they sold their house, they would be rich. ଯଦି ସେମାନେ ତାଙ୍କର ଘରଟା ବିକି ଦିଅନ୍ତି ତାହେଲେ ସେମାନେ ଧନୀ ହେଇଯିବେ, ନାହିଁ? ଯଦି ବିକନ୍ତି ତାହେଲେ ହେବେ, ହେଲା। ତାହେଲେ ଯଦି ନ ବିକନ୍ତି ତାହେଲେ ହେବେନି। If they sold their house, they would be rich. Hypothetical. ତାହେଲେ ଏଠି କ'ଣ ହେଉଛି ନା ଏଇ ଯେ if I on ଦି, ଦେଖ ଏଠି ହେଉଛି କ'ଣ ହେଉଛି, କ'ଣ କେସ୍ଟା ହେଉଛି ନା if I won the lottery, ଯଦି ମୁଁ ଲଟେରୀ ଜିତେ, ଗୋଟେ ମାନେ ହାଇପୋଥେଟିକାଲ ସିଚୁଏସନ୍କୁ ଭାବୁଛି ଜଣେ, ହେଲା। Unlikely situation, unreal situation, I would travel a lot, hypothetical situation ସେଇଟା। ମାନେ ଏଇଠି ହେଉଛି କ'ଣ ହେଉଛି ନା ଏଇ ଯେଉଁ ଫାଷ୍ଟ କଣ୍ଡିସନାଲରେ ଏଠି ହେଉଛି ଗୋଟେ କିଛି ଗୋଟେ ସିମ୍ପଟମ୍ସ ଅଛି, ହେଲା। ଏଠି ଗୋଟେ ସିମ୍ପଟମ୍ସ ଅଛି ଯେ ବର୍ଷା ବାଦଲ ଫାଦଲ ଦେଖାଯାଉଛି, ଯଦି ବର୍ଷା ହେବାର ସମ୍ଭାବନା କିଛି ଗୋଟେ ଅଛି, ଲାଇକଲି ରେଜଲ୍ଟ, ହେଲା। ପ୍ରେଡିକ୍ଟିଂ ଏ ଲାଇକଲି ରେଜଲ୍ଟ ମାନେ ଏଇଭଳିଆ ହେବାର ସମ୍ଭାବନା ବହୁତ ଦେଖାଯାଉଛି। କିନ୍ତୁ ଏଠି କ'ଣ ହେଉଛି ନା କମ୍ପ୍ଲିଟଲି ହାଇପୋଥେଟିକାଲ, ମାନେ କମ୍ପ୍ଲିଟଲି ଇମାଜିନାରୀ ସିଚୁଏସନ୍, ଗୋଟେ ସପୋଜିସନାଲ ଇମାଜିନାରୀ ସିଚୁଏସନ୍ କଥା ଭାବୁଛି ସିଏ, ଯଦି ମୁଁ ଜିତିଲି ତାହେଲେ ବୁଲିବି, ହେଲା। ହାଇପୋଥେଟିକାଲ ଅନଲାଇକଲି ସିଚୁଏସନ୍ ମାନେ ଜିତିବାର ସମ୍ଭାବନା ବହୁତ ହି କମ୍। ଏଠି କ'ଣ ହେଉଛି? ସମ୍ଭାବନା ହେଉଛି, ସମ୍ଭାବନାର ମାତ୍ରାଟା କମିଯାଏ। ଏଠି ହେଉଛି ବହୁତ ଥାଏ ସମ୍ଭାବନାର ମାତ୍ରା। ଏଇଠି ହେଉଛି ସମ୍ଭାବନା, ଜିତିବାର ସମ୍ଭାବନା ବହୁତ ଥାଏ। ଲଟେରୀ ସମସ୍ତେ ଜିତିଯିବେ କି? ବହୁତ ଲୋକ ଜିତି ଇଏ କରିଥାନ୍ତି। ତ hypothetical or unlikely situation, unreal, impossible situation. Impossible situation, ଯେମିତି ଇମ୍ପସିବଲ୍ ସିଚୁଏସନ୍ ମାନେ if they sold their, ଯଦି ତୁମର ଘର, ଜଣେ ଘର ତା ଘର କାହିଁ ବିକିଦେବ, ହେଲା। ଅନରିଏଲ୍, ଯଦି ସେମାନେ ତାଙ୍କର ଘର ବିକିଦେବେ ସେମାନେ ଧନୀ ହେଇଯିବେ। ଧନୀ ହେଇଗଲା ପରେ ତାପରେ ପୁଣି ରହିବେ କେଠି? ତ କ'ଣ କହିଲ ମାନେ କିସ କହିଲ ଏଇ ଟାଇପ୍ର ମାନେ କିସ କ'ଣ କୁହ ନା, ମାନେ ଏଇଟା ଏ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଏହାର ଆହୁରି ବହୁତ କିଛି ଏକ୍ଜାମ୍ପଲ୍ ଆସିପାରିବ। ତ ଏଗୁଡ଼ା ହେଉଛି ଜେନେରାଲି ଏଇଠି ଏଇ ଯେଉଁ ସମ୍ଭାବନାଟା, ପସିବିଲିଟିଟା ଆହୁରି କମିଯାଏ। ଫାର୍ଷ୍ଟ କଣ୍ଡିସନ୍ ପାଖରୁ ସେକେଣ୍ଡ କଣ୍ଡିସନରେ ପସିବିଲିଟି ବହୁତ କମିଯାଏ। ତାପରେ ଯିବା ଆମେ କାହା ପାଖକୁ କହିଲ? ଏଇଟା ବୁଝିଗଲା ତାହେଲେ ହାଇପୋଥେଟିକାଲ ସିଚୁଏସନ୍, ଅନଲାଇକଲି ସିଚୁଏସନ୍। ଏଇଟା ଥିଲା ଲାଇକଲି ସିଚୁଏସନ୍, ମାନେ ଏଠି ଏଇ ଜିନିଷଟା ହେବାର ସମ୍ଭାବନା ବହୁତ ଅଛି, କିନ୍ତୁ ହେଇପାରେ ନ ହେଇପାରେ।
ଏଇଟା ତ କଣ୍ଡିସନ୍ ମାନେ ହିଁ ହେଇପାରେ, ନ ହେଇପାରେ। ଏଠି କିନ୍ତୁ ଏଇ ଯେଉଁ ମାନେ ଏଇ ଜିନିଷଟା ମାନେ ଘଟିତ ହେବାର ସମ୍ଭାବନା, ମାନେ ଏଇ ଜିନିଷଟା ହେବାର ସମ୍ଭାବନା ବହୁତ ହି କମ୍ ଅଛି। ଅନଲାଇକଲି ସିଚୁଏସନ୍ କୁହାହେଉଛି, unlikely situation, unreal, impossible situation, imaginary situation, ହେଇପାରେ ନ ବି ହେଇପାରେ, ନାଇଁ। ଯଦି ସେମାନେ ବିକି ଦେଇଥାନ୍ତେ ତାହେଲେ ଧନୀ ହେଇଥାନ୍ତେ, ଏ କ'ଣ ଭାବୁଛି ସେ, ଇମାଜିନାରୀ। ହଉ, ତାହେଲେ କ'ଣ ହେଉଛି ନା ତାପରେ ଦେଖ, ଆମେ ଯିବା କ'ଣ କହିଲ ଏଇ ଯେଉଁ ଥାର୍ଡ଼ କଣ୍ଡିସନକୁ। ଥାର୍ଡ଼ କଣ୍ଡିସନାଲ କ'ଣ? ଥାର୍ଡ଼ କଣ୍ଡିସନାଲ ହେଉଛି ଲାଷ୍ଟ କଣ୍ଡିସନାଲ। ତ ଏଇଠି କ'ଣ କୁହାହେଉଛି ନା ଏଇଠି କ'ଣ କହୁଛି ନା if you had studied, କ'ଣ? If you had studied, ଯଦି ତୁମେ ପଢ଼ିଥାନ୍ତ, ମାନେ ଏଇଟା ହେଉଛି ପାଷ୍ଟ ପରଫେକ୍ଟ, ଏଇଟା ଦେଖାଯାଉନି, ଲୁଚି ଯାଇଛି। ହଁ, ପାଷ୍ଟ ପରଫେକ୍ଟ ଅଛି ଏଇଟା। If you had studied, had studied past perfect. If you had studied, ତାହେଲେ you would have passed the exam. ତାହେଲେ ହେଉଛି ଉଡ୍, should have, you or, ତାପରେ ହେଉଛି ଉଡ୍, should have, ତାପରେ ହେଉଛି କିସ ହେଇଯିବ? ପାଷ୍ଟ, ତ ପାଷ୍ଟରେ ଆସିଯିବ, ହେଲା। Would have plus past form, past form of the verb, would have, should have, ହେଲା। ତ ଏଇ ଟାଇପ୍ର ମାନେ ଏଠି ଯଦି ପାଷ୍ଟ ପରଫେକ୍ଟ ହେଇଯିବ, ତାହେଲେ ଏଠି ବି କ'ଣ ହେଇଯିବ ନା ଏଠି ବି ତାର ହେଉଛି ସେଇ ଯେଉଁ ପାଷ୍ଟ ପରଫେକ୍ଟ ହେଇଯିବ, ନାଇଁ? ଉଡ୍ have ନା if you had studied, if you had studied, would plus would have plus past form ଆସିଯିବ ଭାର୍ବର, ବୁଝିପାରୁଛ? ଭାର୍ବର ଦେଖି ଏଠି କ'ଣ ଉଡ୍ ପ୍ଲସ୍ ଭାର୍ବ, ତ ଉଡ୍ ପରେ ତ ଭାର୍ବର ଫାଷ୍ଟ ଫର୍ମ ହିଁ ରହିବ। ଭାର୍ବର କ'ଣ ଫାଷ୍ଟ ଫର୍ମ, ଭାର୍ବର ତିନିଟା ଫର୍ମ ଥାଏ, first form, second form, third form, ହେଲା। ତ ଏଠି କ'ଣ ହେଉଛି ନା ଏଠି ହେଉଛି ଆମର ହେଉଛି ଏଇ ଯେଉଁ ଏଠି ଯେହେତୁ ହ୍ୟାଭ୍ ଅଛି, would have, would, W O U L D, would have, would have ଅଛି, ତ ଉଡ୍ have ପରେ ହ୍ୟାଭ୍ ପରେ ତ କେବେ ବି ଆଉ ଫାଷ୍ଟ ଫର୍ମ ଆସିବନି। ତ ହ୍ୟାଭ୍ ପରେ ଆମେ ଜେନେରାଲି ଜାଣିଛେ ଆମର କ'ଣ ଆସେ? ଭାର୍ବର ହେଉଛି ପାଷ୍ଟ ଫର୍ମ ବା ଥାର୍ଡ଼ ଫର୍ମ ହିଁ ଆସିବ, ନାଇଁ? ତାହେଲେ ଏଠି ହେଉଛି କ'ଣ ହେଇଯିବ? ଏଠି ହେଉଛି ଭାର୍ବର ବି ସେଟା ହେଉଛି ପାଷ୍ଟ ଫର୍ମ ଆସିଯିବ, ହେଲା। ତାହେଲେ ଏଠି କ'ଣ ହେଇଯିବ? ଭାର୍ବର ସେମିତି ପାଷ୍ଟ ଫର୍ମ ଆସିବ, ହେଲା, ଥାର୍ଡ଼ ଫର୍ମ। ତ ଏଇଠି ହେଲା କ'ଣ? ତାହେଲେ ଆମେ ବୁଝିଗଲା ଥାର୍ଡ଼ କଣ୍ଡିସନାଲ କ'ଣ ହେଉଛି। ଥାର୍ଡ଼ କଣ୍ଡିସନାଲ ହେଉଛି କ'ଣ ନା ଥାର୍ଡ଼ କଣ୍ଡିସନାଲ କ'ଣ ହେଉଛି? ତାହେଲେ ଯଦି ଏପଟଟା ହେଉଛି ହ୍ୟାଡ୍ ଷ୍ଟଡିଡ୍, ଏପଟଟା ହେଉଛି ଆମର କ'ଣ ଏ ପାଷ୍ଟ ପରଫେକ୍ଟରେ ଥିବ, ଏପଟଟା ଯଦି ଆମର ହେଉଛି ପାଷ୍ଟ ପରଫେକ୍ଟରେ ଥିବ, ତାହେଲେ କ'ଣ ହେବ ନା ତାହେଲେ ହେଉଛି ଆମର ହେଉଛି କ'ଣ ହେଇଯିବ? ଏପଟଟା ହେଉଛି ଉଡ୍ have ଲାଗିବ, ପ୍ଲସ୍ ଏଠି ହେଉଛି ଭାର୍ବର ଥାର୍ଡ଼ ଫର୍ମ ଲାଗିବ, ନାଇଁ? ଉଡ୍ have, have ପରେ ତ ଭାର୍ବର ଥାର୍ଡ଼ ଫର୍ମ ହିଁ ଲାଗିବ, ନାଇଁ? ଫାଷ୍ଟ ଫର୍ମ ଲାଗିବାର ସମ୍ଭାବନା ହିଁ ନାହିଁ। ତାହେଲେ ଏଠି ହେଉଛି ଉଡ୍, ଏଠି ଖାଲି ଉଡ୍ ଲାଗୁଥିଲା, ହେଲା। ଏଠି ପାଷ୍ଟ ସିମ୍ପଲରେ ଯେହେତୁ ଥିଲା ଉଡ୍ ପ୍ଲସ୍ ଭାର୍ବ ଲାଗୁଥିଲା, ଏଠି ପାଷ୍ଟ ପରଫେକ୍ଟରେ ହେଇଗଲା, ପାଷ୍ଟ ପରଫେକ୍ଟ ହେଇଗଲା, ତେଣୁ ଏଠି କିସ ହେଇଯିବ ନା ଉଡ୍ have, ହେଲା। ଉଡ୍ have ଏଠି ପରଫେକ୍ଟ ଫର୍ମ ପାଖାପାଖି ଆସିବ, ଇଏ ବି ନାଇଁ, have had ଆସିବ। ତାହେଲେ ହେଉଛି ଇଏ ହେଉଛି କ'ଣ? ଇଏ ବି ଉଡ୍ have ଲାଗିବ, ପ୍ଲସ୍ ହେଉଛି ଥାର୍ଡ଼ ଫର୍ମ ଲାଗିବ। ହ୍ୟାଭ୍ ପରେ ତ ଭାବରେ ଥାର୍ଡ଼ ଫର୍ମ ହିଁ ଲାଗିବ, ହେଲା। ଠିକ୍ ଅଛି। ତାହେଲେ ଏତିକି ହେଉଛି ତୁମର କ'ଣ ହୋଇଥିଲା କଣ୍ଡିସନାଲ୍ସ ବିଷୟରେ। ତ ମୁଁ ଭାବୁଛି ହେଉଛି ଏଇଟା ହେଉଛି ବୁଝିଗଲା। ତାହେଲେ ଏଇଠି କ'ଣ ହେଉଛି ନା if you had studied, ଯଦି ତୁମେ ପରିଶ୍ରମ କରିଥାନ୍ତ, you would have passed the exam, ତାହେଲେ ତୁମେ ହେଉଛ କ'ଣ ନା ଏଇ ଏକ୍ଜାମଟାକୁ ପାସ୍ କରିଯାଇଥାନ୍ତ। If you had not been sick, ହେଲା, sorry, if I had not been sick, ଯଦି ମୋ ଦେହ ଖରାପ ହେଇନଥାନ୍ତା, ଯଦି ମୁଁ ଅସୁସ୍ଥ ହେଇନଥାନ୍ତି, I would have gone to your party, ମୁଁ ତୁମ ପାର୍ଟିକୁ ଯାଇଥାନ୍ତି। ତାମାନେ person is imagining a different past, ମାନେ ଯେହେତୁ ସେ ଯାଇପାରିନି, ନାଇଁ? If you had studied, ଯଦି ସେ ପଢ଼ିନି, ଫେଲ୍ ହେଇଯାଇଛି, ଯେ ଫଟୋଟା ଦେଖାଉଥିଲା, ପରେ ଭାବୁଛି, ନାଇଁ, ପଢ଼ିନି, ସେ ଫେଲ୍ ହେଇଯାଇଛି, ଏବେ ଭାବୁଛି ସେ ଯଦି ମୁଁ ପଢ଼ିଥାନ୍ତି ତାହେଲେ ମୁଁ ପାସ୍ ହେଇଯାଇଥାନ୍ତି, ହେଲା। ଏବେ ସେ କହୁଛି ଯେ ଇମାଜିନାରୀ ସିଚୁଏସନ୍। ସେତେବେଳେ ସେ ଯେ ପଢ଼ିକି ବି ଯେ ପାସ୍ ହେଇଯାଇଥାନ୍ତା ତାର କିଛି ମାନେ ନାହିଁ, କିନ୍ତୁ ସେ ଭାବୁଛି ଯେ ଏବେ ଇମାଜିନ୍ କରୁଛି ଯଦି ମୁଁ ପଢ଼ିଥାନ୍ତି ବୋଧହୁଏ ପାସ୍ ହେଇଥାନ୍ତି, ନାଇଁ? ହଁ, ଯଦି ମୁଁ ଇଏ କହୁଛି କିସ, ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି ନା ଯଦି ମୁଁ ସିକ୍ ହେଇନଥାନ୍ତି, କ'ଣ ଅସୁସ୍ଥ ହେଇନଥାନ୍ତି, ତାହେଲେ ମୁଁ ତୁମ ପାର୍ଟିକୁ ଯାଇଥାନ୍ତି, ହେଲା। ତାହେଲେ ମାନେ ଏଇଟା ପାଷ୍ଟର ଗୋଟେ ଫ୍ୟାକ୍ଟକୁ ଏମାନେ ହେଉଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି, ଇମାଜିନାରୀ ପାଷ୍ଟକୁ, ହେଲା। Imaginary situation that did not happen, ଯାହାକି ଘଟି ନାହିଁ। ହଁ, କ'ଣ ତାହା ହେଉଛି ଏଇ ଯେଉଁ ଫ୍ୟାକ୍ଟଟା ହେଉଛି କ'ଣ ହେଇଛି? Imaginary situation that did not happen, ହେଲା, କଣ୍ଟ୍ରାରି ଟୁ ପାଷ୍ଟ, ମାନେ ଯେଟା ହେବା କଥା ସେମିତି ହେଇନାହିଁ, ହେଇନାହିଁ, ସେଇଟାକୁ ଏବେ ହେଉଛି ସିଏ କହୁଛି, ସେଇଟାକୁ କୁହାହେଉଛି କ'ଣ ହେଉଛି? That did not happen, imaginary past situation that did not happen. ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଥାର୍ଡ଼ କଣ୍ଡିସନାଲ, ହେଲା। ଏଇଟା ହେଇନି, ଅଲରେଡ଼ି ତାର ହେଉଛି ସେ ଟାଇମ୍ ବି କ୍ରସ୍ କରିଯାଇଛି, ଆଉ ସେଇଟା ହେବାର ବି ନାହିଁ, ହେଲା। ଏଠି ଆଉ ସମ୍ଭାବନା ହିଁ କିଛି ନାହିଁ, ମାନେ ବୁଝିପାରୁଛ ତ? ହେଲା, କେମିତି ସେ ଡିଫରେନ୍ସିଏଟ୍ କରୁଛେ? ବୁଝି ହେଉଛି? ମାନେ ଏଠି ଆଉ ସମ୍ଭାବନା ବି କିଛି ନାହିଁ। ଧର ଏଠି ଧର ଫାଷ୍ଟରେ କିସ ହେଲା? ଏଇଟା ତ ଟ୍ରୁଥ୍, ଏଇଟା ହେବ ହିଁ ହେବ। ସେକେଣ୍ଡରେ କ'ଣ ନା ସମ୍ଭାବନା ବହୁତ ବେଶୀ ଅଛି, କିଛି ସିମ୍ପଟମ୍ସ ଦେଖା ଦେଉଛି, ସମ୍ଭାବନା ବହୁତ ବେଶୀ ଅଛି। ଏଠି ସମ୍ଭାବନା ବହୁତ କମ୍, ଏଠି ସମ୍ଭାବନା ପୁରା ଜିରୋ, ଆଉ ହେବାର ହିଁ ନାହିଁ, ସେ ଆଉ ଗତ ହେଇସାରିଛି, ମାନେ ସେ ଜିନିଷ ସେ ଟାଇମ୍ ପଳେଇ ସାରିଛି ଅଲରେଡ଼ି, ହେଲା, ତା ହାତରେ ଆଉ ନାହିଁ ସେ ଇଏ। ହେଲା, ଏଠି ତ କିଛି ଗୋଟେ ଉମିଦ ରହୁଛି, କିଛି ଗୋଟେ ଆଶା ରହୁଛି କି ହେଇପାରେ, 1% ହେଲେ ପସିବିଲିଟି ଅଛି। ଏଠି ପୁରା ପସିବିଲିଟି ଜିରୋ। ସେଇଟା ହେଉଛି ସେ ଟାଇମ୍ ହିଁ ପାଷ୍ଟ ହେଇସାରିଛି, ହେଲା। ସେଇଟାକୁ ଭାବି ଭାବି ଏଇନା ଚିନ୍ତା କଲେ କିଛି ଲାଭ ହେବ ନାହିଁ। ଠିକ୍ ଅଛି, ମୁଁ ଭାବୁଛି ୟା ବିଷୟରେ କ୍ଲାରିଟି ଆସିଗଲାଣି, ହେଲା। ହଉ, ତ ଏଇଠି ହେଉଛି ଆଉ ଗୋଟେ ଜିନିଷ ମାନେ ଥିଲା ଯେଟାକୁ ମୁଁ ଟିକେ କହି ରଖୁଛି, କ'ଣ ନା ଏଇଠି ଦେଖ, ହଁ, ଏଇଠି ଆମେ ହେଉଛି କ'ଣ ନା ଏଇଗୁଡ଼ାକୁ, ଏଇ ଯେ କଣ୍ଡିସନାଲ୍ସ ଗୁଡ଼ାକୁ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍ ଏଗୁଡ଼ାକୁ କ'ଣ ଉଲଟେଇକି ଲେଖି ହେବନି କି? ହଁ, ଉଲଟେଇକି ବି ଲେଖି ହେବ। ଉଲଟେଇକି ଲେଖିଲେ କ'ଣ ହୁଏ? ସେଇଟା ଆଉ କଣ୍ଡିସନ୍ ଭଳିଆ ଲାଗେନି, କଣ୍ଡିସନାଲ୍ ଭଳିଆ ଲାଗେନି, କାହିଁକିନା ଇଫ୍ରୁ ଆରମ୍ଭ ହେଲେ ହିଁ ଯାଇକି ଗୋଟେ ଲାଗେ କି ଏଇଟା ହେଉଛି କଣ୍ଡିସନ୍, ଏଇଟା ହେଉଛି ତାର ରେଜଲ୍ଟ। ନାଇଁ, ଏଠି ହେଉଛି କ'ଣ? ଏଇଟା ହେଉଛି କଣ୍ଡିସନ୍, ହେଲା। ତାକୁ ମାନେ ସେମିତି କହିଲେ ହିଁ, ଇଫ୍ରେ ଆରମ୍ଭ କଲେ ହିଁ ଯାଇକି ଦେଖ, ଏଇଟା କଣ୍ଡିସନ୍ ମାନେ କ'ଣ? If you stand in the rain, ମାନେ ଏଇଟା ତୁମର କଣ୍ଡିସନ୍ ଦିଆଗଲା ଯେ ତୁମେ ଯଦି ବର୍ଷାରେ ଠିଆ ହେବ, you will get wet. ତା ରେଜଲ୍ଟ କିସ ପାଇବ ନା you will get. ଯଦି ତୁମେ ବରଫକୁ ଗରମ କର ତେବେ ଯାଇକି ମେଲ୍ଟ ହେବ, ହେଲା। ତ ଏଇଟା ହେଉଛି କ'ଣ ହେଲା? ଗୋଟେ କଣ୍ଡିସନ୍ ଥିଲେ ଯାଇକି ତାର ରେଜଲ୍ଟଟା ଆସୁଛି। ଏଠି ଇଫ୍ରେ ଆରମ୍ଭ ହେଉଛି ନା, ଯଦି ତୁମେ କର, ହେଲା। ତ ଏଇଟା ଗୋଟେ କଣ୍ଡିସନ୍ କଲା ଭଳିଆ ଲାଗୁଛି। କିନ୍ତୁ ଯଦି ତୁମେ ଇଆଡ଼ୁ ଆରମ୍ଭ କରିବ, ହେଲା, ଇଆଡ଼ୁ ଆରମ୍ଭ କଲେ ବି ଲେଖିପାରିବ, ମାନେ ଏଇଟା ଆଗ ଲେଖିକି ଏଇଟାକୁ ପରେ ଲେଖିବ, ରେଜଲ୍ଟ ଆଗ ଲେଖିକି ଇଏ ପରେ ଲେଖିବ, ସେମିତି ବି ଲେଖି ହେବ କଣ୍ଡିସନାଲ୍ସକୁ, ହଁ। କିନ୍ତୁ ତାର ହେଉଛି ଏମ୍ଫାସିସ୍ ଯେଉଁ ହେଲା ସେଇଟା ହେଉଛି କମିଯାଏ। ଦେଖ, ଟାଇପ୍ 1 ମୁଁ ଲେଖିଦେଇଛି ଫିର୍ ବି, ice melts if you heat it, ହେଲା। ଇଫ୍ଟା ଦେଖ, ଇଫ୍ ଏଇ ଯେଉଁ ଇଫ୍ କ୍ଲଜ୍ଟାକୁ, ହେଲା, ଏଇଟାକୁ ପାର୍ଟ ମାନେ ଆମର ଏଟାକୁ ମୁଁ ପାର୍ଟ ବିକୁ ନେଇ ଆସିଲି, ଆଉ ଏଇ ଯେଉଁ ରେଜଲ୍ଟ ଯେଉଁଟା ପାର୍ଟ ବି ଥିଲା ତାକୁ ମୁଁ ପାର୍ଟ ଏକୁ ନେଇ ଆସିଲି। ଦେଖ, ଇଫ୍ଟାକୁ ମୁଁ ସେକେଣ୍ଡ କେସ୍କୁ ନେଇଯାଇଛି ସବୁ ଜାଗାରେ, ଇଫ୍ଟାକୁ ସେକେଣ୍ଡ ଫାଷ୍ଟ ହେଉଛି result, you will pass the exam if you study, I would travel a lot if I won the lottery, ହେଲା। You would have passed the exam if you had studied, ହେଲା। ତ ଏମିତି ହେଉଛି କ'ଣ? If you had studied, ବୁଝିପାରୁଛ? ତାହେଲେ ଏଇଭଳିଆ ଆମେ ହେଉଛି କ'ଣ କରୁଛେ ନା ଆମେ ତାକୁ ଉଲଟେଇକି ବି ଲେଖିପାରିବା, ନାଇଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ହେଉଛି ନେକ୍ସଟ ଆମେ ଦେଖିବା। ଚାଲ, ବୁଝିଗଲା କଣ୍ଡିସନାଲ ବିଷୟରେ, ମୁଁ ଭାବୁଛି ପ୍ରାୟ କ୍ଲାରିଟି ହେଇଯିବ ତ ପୁରା 100%। ତାପରେ ହେଉଛି ଆମେ ଦେଖିବା କ'ଣ ନା ଆଉ ଗୋଟେ କେସ୍ ଯେ ଏଇ ଯେଉଁ ଦେଖ ଯେ କହୁନଥିଲି ଫାର୍ଷ୍ଟ କେସ୍ରେ ହିଁ କହିଥିଲି ଯେ ଡିଫରେଣ୍ଟ ଟାଇପ୍ସ ଅଫ୍ ହେଇପାରେ। ଏଇଟା ତ ଚାରି ପ୍ରକାର ଆମେ ମେନ୍ ମେନ୍ ଚାରି ପ୍ରକାର ଆମେ ଡିସ୍କସନ୍ କରିଦେଲେ, ତାର ଅଲଗା ବି ଟାଇପ୍ ହେଇପାରିବ କି? ଗୋଟେ ହେଉଛି ଗୋଟେ ଧର ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଯେ କେମିତି ସାର୍ କହିଲେ ଆପଣ ଅଲଗା ବି ବହୁତ ପ୍ରକାର ହେଇପାରିବ କହୁଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଦେଖିବା। ହଉ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି କି ସବୁ ନା ମାନେ ଏଇ ଯେ ସେ ଫାର୍ଷ୍ଟ କେସ୍ରେ ଅଛି ନା, ମାନେ ଆମର ହେଉଛି କେ କେସ୍ଟା ଥିଲା କୁହ ନା ଫାର୍ଷ୍ଟ ଜିରୋ କଣ୍ଡିସନାଲ୍ ଯେଟା ହେଲା, ସେଇଟାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତାକୁ ମାନେ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା ତ ପ୍ରେଜେଣ୍ଟ ସିମ୍ପଲ୍ରେ ସେଟାକୁ ହେଉଛି କ'ଣ କରାହେଇଥିଲା? ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା, ତାର କଣ୍ଡିସନଟା ବି ଦେଖ ମୁଁ ଦେଖେଇ ଦେଉଛି, ନହେଲେ ମନେ ପଡ଼ିବନି। ହଁ, ଏଠି ଦେଖ, ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା, ହେଲା, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା, ଏଟାକୁ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖିଥିଲେ। ଏଟାର ସେଇ ଜିନିଷଟାକୁ ଆମେ ପାଷ୍ଟରେ ବି ଲେଖିପାରିବା। ଦେଖ ନା, ପାଷ୍ଟ ସିମ୍ପଲ୍, ଏଇ ଦେଖ past simple, if I made past simple, ଇଏ ବି କେପ୍ଟ ପାଷ୍ଟ ସିମ୍ପଲ୍, ବୁଝିହେଉଛି? ପାଷ୍ଟ ସିମ୍ପଲ୍, ଏପଟଟା ବି ପାଷ୍ଟ ସିମ୍ପଲ୍, ତାହେଲେ ଏପଟଟା ବି ପାଷ୍ଟ ସିମ୍ପଲ୍। ତ ଏମିତି ବି ଆମେ ଗୋଟେ ଲେଖିପାରିବା, ହେଲା, ଏପଟଟା ବି ପାଷ୍ଟ ସିମ୍ପଲ୍, ହେଲା। ତାହେଲେ if I made a promise, ଯଦି ମୁଁ ଗୋଟେ ପ୍ରମିଜ୍ କରୁଛି, I kept ଇଟ୍, ମୁଁ ତାକୁ ହେଉଛି ସେଇ ଯେଉଁ କୁହନ୍ତି ନା ବାଦା ଯଦି କରୁଛି ମୁଁ ତାକୁ ହେଉଛି ନିହାତି ନିଭେଇବି। ଠିକ୍ ଅଛି, ଯାହା ବି ହଉ, ମାନେ ଯଦି କିଛି ଗୋଟେ ପ୍ରତିଜ୍ଞା କରୁଛି ତାହେଲେ ମୁଁ ତାକୁ ନିହାତି କ'ଣ ତା ଉପରେ କ'ଣ କୁହନ୍ତି, ତାକୁ ଅମଳ କରିବି, ଯାହା କ'ଣ କୁହନ୍ତି, ସେ ଯାହା ମାନେ କ'ଣ କୁହନ୍ତି, ତା ଉପରେ ନିହାତି ମାନେ ମୁଁ ଟ୍ରୁ ହେବି, ସେଇ ମୋର ବାଦା ପ୍ରତି ନିହାତି ଟ୍ରୁ ହେବି, ମାନେ ସେଇ ଜିନିଷଟା ମୁଁ ନିହାତି କରିବି। ଯଦି ମୁଁ ଗୋଟେ ଜିନିଷ ପ୍ରତିଜ୍ଞା କରୁଛି, ସେଇ ଜିନିଷଟା ମୁଁ ନିହାତି କରିବି, ହେଲା, ସିଧା ସିଧା ମତଲବ। ଠିକ୍ ଅଛି। ତାହେଲେ ଇଏ ଯଦି ପାଷ୍ଟ ସିମ୍ପଲ୍ ରହିବ, ଇଏ ବି ପାଷ୍ଟ। ତ ଏଇ ପ୍ରକାର ହେଉଛି ବହୁତ ପ୍ରକାର ଟେନ୍ସେସ୍ର, ସେଟା ହେଉଛି ମାନେ variety of sequence of tense ହେଇପାରିବ ଗୋଟେ କଣ୍ଡିସନାଲରେ, ହେଲା। ଗୋଟେ ତାର ଏଇଟା ଗୋଟେ ଝଲକ ଥିଲା, ହେଲା। ତ ଏଗୁଡ଼ା ଆମେ ଏତେ ଜାଣିବା ଦରକାର ନାହିଁ। ମେନଲି ଆମେ ସେଇ ଚାରିଟା ଜିନିଷ ଆମର ହେଉଛି ଏଇ ଟେବୁଲଟାକୁ ଯଦି ଆମେ ସ୍କ୍ରିନସଟ୍ ନେଇକି ବି ରଖିଦେଇପାରିବା, ହେଲା। ଏଇ ଟେବୁଲଟାକୁ ସ୍କ୍ରିନସଟ୍ ନେଇକି ରଖିଦେବା ଯଦି ବି, ଆମେ ବହୁତ କିଛି ଜିନିଷ ବୁଝିଯାଇପାରିବା, ହେଲା। ତାକୁ ଏଗୁଡ଼ାକୁ ପୁରା କନସେପଚୁଆଲ କ୍ଲାରିଟି ମୁଁ ଭାବୁଛି ଏଇ ଟେବୁଲଟା ବୁଝି ଦେଖିଦେଲେ ଜଣାପଡ଼ିଯିବ। ଠିକ୍ ଅଛି ତାହେଲେ, ହେଲା। ଏ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋତେ ଅଧିକରୁ ଅଧିକ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।